ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ଖବର। ହଜାରେ କୋଟି ଖର୍ଚ୍ଚ ହେବ, ଏବେ ଜଗନ୍ନାଥଙ୍କ ପାଇଁ ଜାଗା ଖୋଜିବାକୁ ପଡ଼ିବ। ଶ୍ରୀ ଜଗନ୍ନାଥ ସଂଗ୍ରହାଳୟରେ ମହାପ୍ରଭୁଙ୍କ ବିଭିନ୍ନ ବେଶ, ଇତିହାସରେ ବିଭିନ୍ନ ସମୟରେ ଆକ୍ରମଣର ଓ ଲୁଣ୍ଠନର ଐତିହାସିକ ତଥ୍ୟ, ପାତାଳୀର ଇତିହାସ ଓ କାଞ୍ଚି ଅଭିଯାନ ଭଳି କଥା ଓ ଗାଥାକୁ ମଧ୍ୟ ସ୍ଥାନିତ କରାଯିବ ସେଠାରେ। ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ନୀତିକାନ୍ତିରେ ବ୍ୟବହାର ଦିବ୍ୟ ପଦାର୍ଥ ମଧ୍ୟ ଏହି ସଂଗ୍ରହାଳୟରେ ରହିବ, ଯାହାକୁ ଦେଖିପାରିବେ ଭକ୍ତଗଣ। ଯେଉଁଥିପାଇଁ ଏକ ବିରାଟ ସ୍ଥାନ ଯାହା ଶ୍ରୀମନ୍ଦିର ନିକଟରେ କରାଗଲେ ଭକ୍ତମାନେ ସଂଗ୍ରହାଳୟ ବୁଲି ଦେଖିପାରିବେ। ଏହା ସାରା ବିଶ୍ୱରୁ ଆସୁଥିବା ଭକ୍ତ ଯେଉଁମାନେ ମନ୍ଦିରରେ ପ୍ରବେଶ କରିପାରୁନାହାନ୍ତି, ସେମାନେ ଏହି ସଂଗ୍ରହାଳୟ ବୁଲି ଦେଖିବା ସହ ମହାପ୍ରଭୁଙ୍କ ଦିବ୍ୟ ଅନୁଭବ କରିପାରିବେ। Bureau report, Onkar news Odia.